9 ଅଗଷ୍ଟ କ୍ୟାଲେଣ୍ଡରରେ ହୁଏତ ଏହା କେବଳ ଗୋଟିଏ ତାରିଖ, କିନ୍ତୁ ଭାରତର ଇତିହାସରେ ଇଏ ସେହି ଦିନ ଯେଉଁଦିନ ଗୋଟିଏ ପରାଧୀନ ଜାତି ମୃତ୍ୟୁକୁ ଡରିବା ଛାଡ଼ି ଦେଇଥିଲା। କେହି ଜାଣିନଥିଲେ କାଲିର ସୂର୍ଯ୍ୟ ଦେଖିବେ କି ନାହିଁ, କେହି ଜାଣିନଥିଲେ ଘରକୁ ପୁଣି ଫେରିବେ କି ନାହିଁ। ତଥାପି ଲକ୍ଷ ଲକ୍ଷ କଣ୍ଠରେ ଥିଲା ଗୋଟିଏ ଜିଦ୍, ଏ ଦେଶ ଆମର, ଏ ମାଟି ଆମର, ଏବେ ବ୍ରିଟିଶ ସରକାରକୁ ଭାରତ ଛାଡ଼ିବାକୁ ହେବ। ଏବେ ହୁଏତ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଅଗଷ୍ଟ କ୍ରାନ୍ତି କ'ଣ, କାହିଁକି ଆସିଥିଲା ଅଗଷ୍ଟ କ୍ରାନ୍ତି? 1939 ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜଳୁଥିଲା ପୃଥିବୀ। ଭାରତବାସୀଙ୍କ ମତ ନ ପଚାରି ବ୍ରିଟିଶ ସରକାର ଭାରତକୁ ବି ଯୁଦ୍ଧର ଅଂଶ କରିଦେଇଥିଲା। ଦେଶ ଚାହୁଁଥିଲା ସ୍ୱାଧୀନତା, ବ୍ରିଟିଶ ସରକାର ଚାହୁଁଥିଲା ଭାରତର ସହଯୋଗ। 1942ରେ ଆସିଲା କ୍ରିପ୍ସ ମିଶନ। କିନ୍ତୁ ଭାରତ ଯେଉଁ ତତ୍କାଳ ସ୍ୱାଧୀନତା ଦାବି କରୁଥିଲା ତାହାର ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଆଉ ତାପରେ ଗାନ୍ଧୀଙ୍କ ମନରେ ସ୍ପଷ୍ଟ ହୋଇଗଲା, ଏବେ ଅନୁରୋଧ ନୁହେଁ ବରଂ ଶେଷ ଲଢ଼େଇ। 14 ଜୁଲାଇ 1942 ୱାର୍ଦ୍ଧାରେ କଂଗ୍ରେସ କାର୍ଯ୍ୟକାରିଣୀ ବ୍ରିଟିଶ ଶାସନର ତତ୍କାଳ ଅବସାନ ପାଇଁ ପ୍ରସ୍ତାବ ଗ୍ରହଣ କଲା। ଆଉ 8 ଅଗଷ୍ଟ ବମ୍ବେର ଗୋୱାଲିଆ ଟ୍ୟାଙ୍କ ମଇଦାନ, ଆଜି ଯାହାକୁ ଦେଶ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ଜାଣେ, ସେଠାରେ ଗ୍ରହଣ କରାଗଲା ଐତିହାସିକ ଭାରତ ଛାଡ଼ ପ୍ରସ୍ତାବ। ଆଉ ଦେଶବାସୀଙ୍କୁ ମହାତ୍ମା ଗାନ୍ଧୀ ଦେଲେ ମାତ୍ର ତିନିଟି ଶବ୍ଦର ମନ୍ତ୍ର, କର ବା ମର। ଇଏ କୌଣସି ମୃତ୍ୟୁର ଆହ୍ୱାନ ନଥିଲା, ଇଏ ଥିଲା ସ୍ୱାଧୀନତା ପାଇଁ ସବୁକିଛି ଉତ୍ସର୍ଗ କରିଦେବାର ସଂକଳ୍ପ। ଆଉ ଏକ ରୋଚକ ଇତିହାସ, କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ନାରାଟିକୁ ଶବ୍ଦ ରୂପ ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀ ୟୁସୁଫ ମେହେର ଅଲି। କିନ୍ତୁ ସକାଳ ହେବା ପୂର୍ବରୁ ବ୍ରିଟିଶ ସରକାର ଆଘାତ କଲା। 9 ଅଗଷ୍ଟରେ ଗାନ୍ଧୀଙ୍କ ସହ କଂଗ୍ରେସର ପ୍ରମୁଖ ନେତାଙ୍କୁ ଗିରଫ କରାଗଲା। ଗାନ୍ଧୀଙ୍କୁ ବନ୍ଦୀ କରାଗଲା ଆଗା ଖାଁ ପ୍ୟାଲେସରେ। ବ୍ରିଟିଶ ଭାବିଥିଲେ ନେତାଙ୍କୁ ଜେଲରେ ଭରିଦେଲେ ଆନ୍ଦୋଳନ ମରିଯିବ, କିନ୍ତୁ ସେମାନେ ଭୁଲି ଯାଇଥିଲେ ସେତେବେଳକୁ ପ୍ରତ୍ୟେକ ଭାରତୀୟ ନିଜ ନିଜର ନେତା ହୋଇସାରିଥିଲା। ଛାତ୍ର ପଢ଼ା ଛାଡ଼ିଲା, ଶ୍ରମିକ କାମ ଛାଡ଼ିଲା, ଚାଷୀ ଘରୁ ବାହାରିଲା, ନାରୀ ଘରର ଚାରିକାନ୍ଥ ଭାଙ୍ଗି ରାସ୍ତାକୁ ଓହ୍ଲାଇଲା। ଅରୁଣା ଆସଫ ଅଲି ପତାକା ଉଡ଼ାଇଲେ, ଉଷା ମେହେଟା ଗୁପ୍ତ ରେଡ଼ିଓ ମାଧ୍ୟମରେ ବିଦ୍ରୋହର ସ୍ୱରକୁ ଜୀବନ୍ତ ରଖିଲେ। ସତାରା, ବଲିଆ, ତାମଲୁକ ଭଳି ଅଞ୍ଚଳରେ ସମାନ୍ତରାଳ ଶାସନ ପର୍ଯ୍ୟନ୍ତ ଗଢ଼ି ଉଠିଲା। ଆଉ ସେ କ୍ରାନ୍ତିର ନିଆଁରୁ ବାଦ ପଡ଼ିନଥିଲା ଓଡ଼ିଶା। ବାଲେଶ୍ୱରରୁ କୋରାପୁଟ, କଟକରୁ ବରୀ, ଗାଁରୁ ସହର, ଛାତ୍ରଙ୍କଠାରୁ ଆରମ୍ଭ କରି ଆଦିବାସୀ ସମାଜ ସବୁଠି ଉଠିଥିଲା ସ୍ୱାଧୀନତାର ସ୍ୱର। କଟକର ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ। ତାଳଚେରରେ ଏମିତି ପରିସ୍ଥିତି ହୋଇଥିଲା ଯେ ଲୋକେ ନିଜସ୍ୱ ଜାତୀୟ ସରକାର ଗଢ଼ିବା ପର୍ଯ୍ୟନ୍ତ ପହଞ୍ଚିଗଲେ। ଆଉ କୋରାପୁଟ ମାଲକାନଗିରି ମାଟିରୁ ବାହାରିଥିଲେ ଆଦିବାସୀ ବୀର ଶହୀଦ ଲକ୍ଷ୍ମଣ ନାୟକ। ମାଥିଲିରେ ତାଙ୍କ ନେତୃତ୍ୱରେ ଉଠିଥିଲା ବିଦ୍ରୋହର ସ୍ୱର। ପୋଲିସ ଗୁଳି ଚାଲିଲା, ଜୀବନ ଗଲା, ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଗଲା। 29 ମାର୍ଚ୍ଚ 1943ରେ ବ୍ରହ୍ମପୁର ଜେଲର ଫାଶୀ ଖୁଣ୍ଟରେ ଝୁଲିଗଲା ତାଙ୍କ ଶରୀର, କିନ୍ତୁ ଝୁଲି ପାରିଲା ନାହିଁ ସ୍ୱାଧୀନତାର ସ୍ୱପ୍ନ। ଆଉ 28 ସେପ୍ଟେମ୍ବରରେ ଇରମ ମାଟି ମଧ୍ୟ ଭିଜିଥିଲା ନିରସ୍ତ୍ର ଦେଶପ୍ରେମୀଙ୍କ ରକ୍ତରେ। ଓଡ଼ିଶାର ସେହି ମାଟିକୁ ଇତିହାସ ମନେ ରଖିଛି ଜାଲିଆନାୱାଲାବାଗ ପରବର୍ତ୍ତୀ ଭୟଙ୍କର ଗୁଳିକାଣ୍ଡମାନଙ୍କ ମଧ୍ୟରୁ ଗୋଟିଏ ଭାବରେ। 1942ରେ ସ୍ୱାଧୀନତା ଆସିନଥିଲା। ତାପରେ ବି ଆହୁରି 5 ବର୍ଷ ଅପେକ୍ଷା କରିଥିଲା ଭାରତ। କିନ୍ତୁ ଅଗଷ୍ଟ କ୍ରାନ୍ତି ଗୋଟିଏ କଥା ସ୍ପଷ୍ଟ କରିଦେଇଥିଲା, ଭାରତକୁ ଆଉ ଅଧିକ ଦିନ ପରାଧୀନ କରି ରଖିବା ସମ୍ଭବ ନୁହେଁ। ସେଥିପାଇଁ 9 ଅଗଷ୍ଟକୁ ଆମେ ମନେ ରଖୁଛୁ କ୍ରାନ୍ତି ଦିବସ ଭାବେ, ସେହି ଜାତୀୟ ବିଦ୍ରୋହର ସ୍ମୃତିରେ। କ୍ରାନ୍ତି ଦିବସ କେବଳ ଇତିହାସକୁ ମନେ ପକାଇବାର ଦିନ ନୁହେଁ, ଏହା ମନେ ପକାଇବାର ଦିନ ଆମ ସ୍ୱାଧୀନତା ଆମକୁ ମାଗଣାରେ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।